ତଳମୁଣ୍ଡରୁ ଖସିଛି, ମୁଣ୍ଡଳିରେ ବି ପାଣି କମିଛି। ରାଜ୍ୟରେ ବନ୍ୟା ସ୍ଥିତିରେ ଆସିଛି ସୁଧାର। ଆଉ ବନ୍ୟା ସ୍ଥିତି ନଥିବା ଜଳସମ୍ପଦ ବିଭାଗ ମୁଖ୍ୟଯନ୍ତ୍ରୀ କହିଛନ୍ତି। ହେଲେ ହୀରାକୁଦ ଜଳଭଣ୍ଡାରରେ କିନ୍ତୁ ବଢୁଛି ଜଳସ୍ତର। ପ୍ରବଳ ବର୍ଷା କାରଣରୁ ଛତିଶଗଡ଼ ବିଭିନ୍ନ ଜଳଭଣ୍ଡାରରୁ ପାଣି ଛାଡ଼ିଛି। କେଲୋ ଡ୍ୟାମର 8ଟି ଗେଟ୍ ଦେଇ ମହାନଦୀକୁ ବନ୍ୟା ଜଳ ଛାଡୁଛି ଛତିଶଗଡ଼। ହୀରାକୁଦରେ ଜଳସ୍ତର ବଢୁଥିବାରୁ ଆଜି ଖୋଲିଛି ଆଉ 8ଟି ଗେଟ୍। ସକାଳେ 5ଟି ଏବଂ ଅପରାହ୍ନରେ ଖୋଲିଥିଲା ଆଉ 3ଟି ଗେଟ୍। ଏବେ ମୋଟ 20ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସନ ହେଉଛି। ହୀରାକୁଦରେ ଜଳସ୍ତର 621 ଫୁଟ ଉପରେ ରହିଛି। ଏହା ଆଗକୁ ଆହୁରି ବଢ଼ିପାରେ। ଫଳରେ ଉପର ମୁଣ୍ଡ ପାଣିକୁ ନେଇ ବଢ଼ିଛି ଚିନ୍ତା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଉପକୂଳରେ ପାଣି କମିବାକୁ ସମୟ ଲାଗୁଛି। ଜଗତସିଂହପୁର ମାଛ ଗାଁରେ ଦେବୀ ନଦୀ, କେନ୍ଦ୍ରାପଡ଼ାରେ ଲୁଣା ଏବଂ କେରାଣ୍ଡିଆ ନଦୀ ଉପରେ ସତର୍କ ନଜର ରଖାଯାଇଛି। କଣାସ ବ୍ଲକରେ ଦୟା ଓ ରାଜୁଆ ନଦୀରେ ପାଣି କମୁନଥିବାରୁ ଏହା ଉପରେ ନଜର ରଖାଯାଇଛି। ଇଏ ହେଉଛି ରାଜୁଆ ନଦୀର ପ୍ରକୋପ। ରାଜୁଆ ନଦୀର ପାଣିରେ ଖୋର୍ଦ୍ଧାର ଓରବର ସିଂ ହିରିମୂଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଢିଅଖଳା ହିରିମୂଳ ରାସ୍ତାରେ ଚାଲିଛି 4 ଫୁଟ ଉଚ୍ଚର ପାଣି। ଯାଆସ ପାଇଁ ଚାଲିଛି ବୋଟ୍। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି।
ଲୋକ ବନ୍ୟା ଘେରରେ ଅଛନ୍ତି। ପୁଣି ଏ ଘଟଣା ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 50 ବର୍ଷ ହେଲାଣି ସମସ୍ୟା ଜାରି ରହିଛି। ତ ସମସ୍ୟାର ସମାଧାନ ହେଇପାରୁନି କାହିଁକି? କୋଉଠି ରହିଛି, ଅଟକିଛି ସମସ୍ୟା?
ଏ ଦୃଶ୍ୟ ଜଗତସିଂହପୁର ମଣିଜଙ୍ଗାର। ଗାଁରୁ ପାଣି ଛାଡ଼ି ନଥିବାରୁ ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି ଶତାଧିକ ଲୋକ। 3 ଦିନ ହେଲାଣି ତିର୍ତ୍ତୋଲ ବ୍ଲକ ଆଦିବାସୀ ସାହି, ମଣିଜଙ୍ଗା, କୋଟକଣା ଆଦିବାସୀ ସାହି ଏବଂ କୁଜଙ୍ଗ ବ୍ଲକ ତେରମାଣପୁର ଗାଁର ଶତାଧିକ ବିପନ୍ନ ନଦୀବନ୍ଧରେ ପଲିଥିନ୍ ତଳେ ଆଶ୍ରୟ ନେଇଛନ୍ତି। ହରିପୁର ଗାଁର 160ଟି ପରିବାର ଜଳବନ୍ଦୀ ହୋଇ ରହିଛନ୍ତି।
ପାଣି ତ ହଠାତ୍ କ'ଣ ପଶି ଆସିଲା ଗୋଟାଏ ଦୁଇଟା ଖଣ୍ଡେ ସାଙ୍ଗେ ସାଙ୍ଗେ ପଶି ଆସିଲା ବୋଲି ଆମେ କିଛି ନେଇ ପାଇଲୁନି, ସବୁ ଓଦା ପଟା ହେଇଯାଇଛି। ଘରେ ଆମର ଛାତିଏ ପାଣି ହେଇଗଲା।
ଏବେ ପାଣି
ଏବେ ଟିକେ କମିଯାଇଛି, ଘରୁ ଦାଣ୍ଡ ଫାଣ୍ଡ ଅଛି ଆଉ।
ଘରେ ପାଣି ଅଣ୍ଟାଏ ଉପରେ ପାଣି ହେଇଥିଲା। ଆଉ ସ୍କୁଲକୁ ନାଳବନ୍ଧରେ ସବୁ ଅଛନ୍ତି ଅଧେ, ସ୍କୁଲରେ ଅଛନ୍ତି ଅଧେ। ଆଉ ଗାଁକୁ ଆଉ ଆସିନି, ଧୁଆଧୁଇ କଲେ ଆସିବେ। ରିଲିଫ ଫିଲିଫ ଦେଉଛନ୍ତି ସରପଞ୍ଚ ମାନେ, କାଲି ରନ୍ଧା ଖାଦ୍ୟ ବି ଦେଇଥିଲେ, ଏମିତି ସବୁ ଦେଉଛନ୍ତି ଆଉ।
ଭଦ୍ରକରେ ସାଳନ୍ଦୀ ନଦୀରେ 3ଟି ସ୍ଥାନରେ ଘାଇ ହୋଇଛି। ପଦାସାହିରେ 4 ଫୁଟର ଘାଇ, ଦୋମଣି ମାହାରା ପାଖରେ 20 ଫୁଟର ଘାଇ ଏବଂ ମାଙ୍କଡ଼କୋଲା ନିକଟରେ 15 ଫୁଟର ଘାଇ ହୋଇଛି। ଏହାଦ୍ୱାରା ପାଖାପାଖି 5ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ବୈତରଣୀରେ ବନ୍ୟା ପାଣି କମିଥିଲେ ମଧ୍ୟ ଏବେ ବି ବହୁ ଗାଁ ଜଳବନ୍ଦୀ ହୋଇଛି। ଚାନ୍ଦବାଲି ବ୍ଲକ ଧାମପୁର ପଞ୍ଚାୟତର 11ଟି ଗାଁ ଏବଂ ଭୂଇଁବୃତ୍ତି ପଞ୍ଚାୟତର 15ଟି ୱାର୍ଡ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଲୋକେ ଦେଶୀ ଡଙ୍ଗା ସାହାଯ୍ୟରେ ଯାଆସ କରୁଛନ୍ତି। ଏଯାଏଁ ଭଦ୍ରକରେ ବନ୍ୟା ପାଣିରେ ଭାସି 3 ଜଣଙ୍କ ମୃତ୍ୟୁ ହେବା ସହ ଜଣେ ଯୁବକ ନିଖୋଜ ଅଛନ୍ତି।
ଚାନ୍ଦବାଲିରେ ଧାମନଗର କିଛି ଅଞ୍ଚଳରେ ବର୍ତ୍ତମାନ ବି ପାଣି ଅଛି। ତ ସେ ଅନୁସାରେ ଅଲ୍ the ଜାଗାରେ ଆମର ନୋଡାଲ ଅଫିସର୍ସ ଡିପ୍ଲୟ ହେଇକି ଅଛନ୍ତି। ଲୋକଙ୍କୁ ଖାଇବାର ଯେଠି ଯେଠି ମରୁଣ୍ଡ ହେଇଯାଇ ଭିଲେଜ ଆଣ୍ଡ ଘର ଭିତରେ କି ରାସ୍ତା ଉପରେ ପାଣି ଅଛି, ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ଆମର NDRF, ODRAF team ମଧ୍ୟ ଅଛି, ଫାୟାର ଟିମ୍ସ ମଧ୍ୟ ଅଛି। ସୋ ଯେଉଁଠି ରିକ୍ୱାୟାର୍ଡ଼ ହେଉଛି ସେଠି ତାକୁ ଲୋକଙ୍କୁ ରେସ୍କ୍ୟୁ କରାଯାଉଛି ଆଣ୍ଡ ସେଫ୍ ଜାଗାରେ ତାଙ୍କୁ ସିଫ୍ଟ ମଧ୍ୟ କରାଯାଉଛି। ଆମର ଯେଠି ଯେଠି ପାଣି ରିସିଡ୍ ହେଇଯାଇଛି ସେଠି ଅଲରେଡ଼ି ହେଲ୍ଥ କ୍ୟାମ୍ପ ମଧ୍ୟ ଷ୍ଟାର୍ଟ ହେଇଛି। ଟ୍ୟୁବୱେଲ୍ ଡିସଇନଫେକ୍ସନ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଦିଆଯାଇଛି। ପରବର୍ତ୍ତୀ ସମୟରେ ଆନିମଲ୍ ପାଇଁ ହେଲ୍ଥ କ୍ୟାମ୍ପ, ଭ୍ୟାକ୍ସିନେସନ୍ ଇଏ ମଧ୍ୟ କରାଯିବ। ରିଗାର୍ଡ଼ିଂ ଅଦର ଯଦି କୌଣସି ଲସ୍ ଅଛି ତ ତାର ମଧ୍ୟ ତଦନ୍ତ ଆମର ଟିମ୍ସ ଯାଇକି କରିବ।
ପାଣିପାଗ ବିଭାଗ ସୂଚନା ଅନୁଯାୟୀ 14 ଯାଏଁ ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା ନାହିଁ। ଏହି ସମୟରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। Bureau report, News 7।